ଆଜି ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀମାନ ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ବଲାଙ୍ଗୀର ବ୍ଲକ ଭୁତେରାବାହାଳ ଗ୍ରାମ ପଞ୍ଚାୟତରେ ଭୁତେରାବାହାଳଠାରେ ପାର୍ଟିର ଏକ ବୈଠକ କରାଯାଇଥିଲା ଏବଂ ବୈଠକରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଏବଂ ପଞ୍ଜାବରେ କରୁଥିବା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ କରୁଥିବା କାମ ବିଷୟରେ ଲୋକଙ୍କୁ ଶ୍ରୀ ପାଣ୍ଡେ ବୁଝାଇଥିଲେ ଏବଂ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। ଲୋକେ ଖୁବ୍ ପ୍ରଶଂସା କରିଥିଲେ ଏବଂ ପାର୍ଟିରେ କାମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର 23 ନମ୍ବର ଜୋନ୍ ଇନଚାର୍ଜ ଅପୂର୍ବ କପାଡ଼, ଦେଓଗାଁ ବ୍ଲକ 12 ନମ୍ବର ଜୋନ୍ ଇନଚାର୍ଜ କାହ୍ନୁ କରନା ଆଦି ଯୋଗଦାନ ଦେଇଥିଲେ ଏବଂ ପାର୍ଟିର ଯୁବନେତା ଅଶୋକ ସୁନା ଧନ୍ୟବାଦ ମଧ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।